ସମ୍ପୂର୍ଣ୍ଣ ଖବରକୁ। ସତ୍ୟନାରାୟଣପୁର ଗାଁର ପ୍ଲଟ ବ୍ୟବସାୟୀ ସୁଧୀରଙ୍କୁ ହତ୍ୟା ଘଟଣାରେ ଆସିଲା ଟ୍ୱିଷ୍ଟ। ସୁଧୀରକୁ ସମ୍ପତ୍ତି ପାଇଁ ନୁହେଁ ବରଂ ବିବାହ ପ୍ରସ୍ତାବ ପାଇଁ ହିଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ସୁଧୀରଙ୍କ ବାପା ନୀଳମଣି ପାତ୍ର। ଝିଆରୀ ନିବେଦିତା ଗତ କିଛି ମାସ ପୂର୍ବରୁ କାଳୁଙ୍କୁ ବିବାହ କରିବା ପାଇଁ ସୁଧୀରକୁ କହିଥିଲେ, କିନ୍ତୁ ସୁଧୀର ଏହି ପ୍ରସ୍ତାବକୁ ମନା କରିଦେଇଥିଲେ। ସୁଧୀର ଆଉ ଜଣେ ଡାକ୍ତର ଯୁବକକୁ ଦେଖିଛନ୍ତି ଆଉ ନିବେଦିତାଙ୍କ ବାପାଙ୍କ ବର୍ଷିକା ପରେ ସେହି ଡାକ୍ତରୀ ପୁଅ ସହ ବିବାହ କରିବା ପାଇଁ ନିବେଦିତାକୁ କହିଥିଲେ, କିନ୍ତୁ ନିବେଦିତା ଏଥିରେ ରାଜି ନ ହୋଇ ସୁଧୀରଙ୍କ ଉପରେ ଅଭିମାନ କରିଥିଲେ। ତେଣୁ ବିବାହ ପ୍ରସ୍ତାବକୁ ନେଇ ହିଁ ସୁଧୀରକୁ ହତ୍ୟା କରାଯାଇ ଥାଇପାରେ ବୋଲି କହିଛନ୍ତି ସୁଧୀରଙ୍କ ବାପା। ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ଦେବା ସମୟରେ ହିଁ ପୋଲିସ ସୁଧୀରଙ୍କ ବାପାଙ୍କୁ କହିଥିଲା ଯେ ହତ୍ୟା ପଛରେ ତାଙ୍କ ପରିବାର ଲୋକେ ହିଁ ଅଛନ୍ତି। ତେବେ ଏହି ଘଟଣାକୁ ନେଇ ସୁଧୀରଙ୍କ ବାପାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ସତ୍ୟନାରାୟଣପୁରର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ଘଟଣାରେ 9 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସେଥିମଧ୍ୟରେ ତାଙ୍କର ଝିଆରୀ ପୁତୁରା ମଧ୍ୟ ରହିଛନ୍ତି। ତେବେ ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି, ଯେହେତୁ ସୁଧୀରଙ୍କ ବାପା ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ବାପା, କଣ କହିବେ, ସୁଧୀର ପାତ୍ରଙ୍କୁ ହତ୍ୟା କରାଗଲା, ଆପଣଙ୍କର ନିଜର ଝିଆରୀ ଆଉ ପୁତୁରା ମଧ୍ୟ ବାହାରିଲେ, କେମିତି ଦେଖୁଛନ୍ତି?
ଆମ ନାତୁଣୀ ସବୁ କରିଛି ଆଉ ଭଲ କଥା ହେଇଛି। ଆମ ନାତୁଣୀ ସବୁ କରିଛି, ହେଲା।
କଣ ଆପଣ କଣ ଜାଣିଛନ୍ତି? କଣ ଜାଣିଛନ୍ତି?
ଏ ଫୋନ ମ୍ୟାଟର ବିଷୟରେ ଜାଣିବା କଥା, ପଦାକୁ ଉଡ଼ିଲେ ଜାଣିବା କଥା। ତା ଆଗରୁ ତମ ପେଟରେ କଣ ଅଛି ଜାଣିବ ନା ମୋ ପେଟରେ କଣ ଅଛି ତମେ ଜାଣିବ? ପଦାକୁ ଉଡ଼ିଲେ ଏକା ସବୁ ସମସ୍ତେ ଜାଣିବା ହେଲା।
କଣ ସମ୍ପତ୍ତି ପାଇଁ ଏଲି କୁହାଯାଉଥିଲା ଖେଳା କଣ?
ସମ୍ପତ୍ତି ତାଙ୍କେ ଦି ଜଣ ଯେତିକି ସମ୍ପତ୍ତି ଅଛି ନା, ସମ୍ପତ୍ତି କିସ କରିବେ?
ଏଇ ହତ୍ୟାକାଣ୍ଡର କାରଣ କୁହାଯାଉଛି ଯେ ସମ୍ପତ୍ତି ପାଇଁ ହେଲେ ହତ୍ୟା କରାଯାଇଛି।
ସମ୍ପତ୍ତି କଣ କରିବେ? ତାଙ୍କ ଯେତିକି ସମ୍ପତ୍ତି ଅଛି ତାଙ୍କ ଖାଇଲେ ସରିବନି, ହେଲା। ତାଙ୍କ ଯେତିକି ସମ୍ପତ୍ତି ଅଛି ନା ବାପା ମାନେ ରଖିଲେ, ତାଙ୍କ ଖାଇଲେ ସରିବନି, ହେଲା।
କଣ କାରଣ?
ସେଟା ତାକୁ ଜଣା, ଉପର ବାଲାକୁ ଜଣା ହେଲା।
ନିବେଦିତାର ଆଉ କୋଉଠି ଭଲ ପାଇବା ବୁଝିଲେ କି ସେମିତି ଆଉ କିଛି କଣ ବିବାହ ପ୍ରସ୍ତାବ ଆଉ କାହା ଥିଲେ?
ଅଛି ଗୋଟେ କାରରେ ଭଲ ପଡୁଛି, ଆମେ ପଦାରେ ଶୁଣୁଛୁ ଏବେ, ବୁଝିପାରିଲେ ନା? ଏବେ ଆମ ସୁଧୀର ଡାକ୍ତର ପ୍ରସ୍ତାବ ଗୋଟେ ମେଡିକାଲ ଚାକିରି କରୁଛି, ଡାକ୍ତର ପ୍ରସ୍ତାବ କରିଗଲି ବୋଲିଲା। ଆମ ନାତୁଣୀ ନାଇଁ କରିଥିଲା ସେ ପ୍ରସ୍ତାବଟାକୁ। ମୁଁ ଭାବି ସେ ପିଲାକୁ ହେଇଗଲି ବୋଲି ହେଲେ ସେଟା କାହା ପେଟରେ ଯାହା ପେଟରେ ଯୋଉଟା ଅଛି ସେଇଟା ସେ ଚାଲିବା କଥା ହେଲା।
ହେଲେ ପୋଲିସ କହୁଛି ଯେ ହତ୍ୟା ପଛରେ ସମ୍ପତ୍ତି ଲୋଭ, ସମ୍ପତ୍ତି ଥାଏ।
ସମ୍ପତ୍ତି କିସ କରିବେ? ତାଙ୍କ ଯେତିକି ପଇସା ରଖି ତାଙ୍କ ଖାଇଲେ ସରିବନି, ଭଲ କଥା ହେଇତ।
କାରଣ ଏଇ ବିବାହ ପ୍ରସ୍ତାବ ହେଇଛି ନା କଣ?
ସେଟା ଉପର ବାଲାକୁ ଜଣା ଆଉ ତାକୁ ଜଣା ହେଲା, ବୁଝିପାରିଲେ ନା? ଏବେ ଆମ ଝିଅ ପୁଅଟା ଅଛି, ଆମେ ସେ ତାଙ୍କେ ଯେମିତି ଭଲରେ ରହିବେ ଆମେ ସେ ଉପାୟ ଦେଖିବା ନା ଗୋଟେ ହାଡ଼ି ଦଣ୍ଡ କହୁନୁ। ଆମେ ତ ବ୍ରାହ୍ମଣ ଲୋକ, ହାଡ଼ି ଦଣ୍ଡ।
ନିବେଦିତାଙ୍କର ଭଲ ଚାହୁଁଥିଲେ ସୁଧୀର?
ହଁ, ସମସ୍ତେ ଚାହୁଁଥିଲୁ ହେଲା ଭଲ ପ୍ରସ୍ତାବ କୋଉଠି ବି ହବ, ଝିଅଟା ଭଲରେ ରହିବ ବୋଲି ଆମର ଆଶା।
ନିବେଦିତା କାଳୁ ସେ ପିଲାର କେତେ ବର୍ଷ ହେଲା ଜାଣିଥିଲେ? କଣ ଘରୁ ଆସିଥିଲେ ସେ ପିଲା?
ସେ ପିଲା ଆଇଲେ ଆମେ ତାକୁ ରଖୁ କି ହାଣି ଦେଇଦେଲୁ। ସେ ପିଲା ଆମ ଘରକୁ ଆଇଲେ ତାକୁ ହାଣି ଦେଇଦେଲୁ, ଭଲ ଆମେ ହେଲେ କଟା ପାର୍ଟି ହେଲା, ବୁଝିପାରିଲେ ନା? ଆମେ ପୋଲିସ ବଢିଆ କାମ କରୁଛି ହେଲା। ପୋଲିସ ଏମିତି ପିଲାଟେ ମିଳିବନି କୋଉଠି ହେଲେ ହେଲା।
ଆପଣ ଯେତେବେଳେ ଏଫଆଇଆର ଦେବାକୁ ଯାଇଥିଲେ ସେତେବେଳେ କଣ କହିଲେ?
କହିଲେ ତମ ଘର ଲୋକ ଅଛି ବୋଇଲେ।
କିଏ କହିଲା?
ପୋଲିସ ବେଲା ଏ ମ୍ୟାଟରରେ ସବୁ ତମ ଘର ଲୋକ ଅଛି ବୋଇଲେ।
ଏବେ ଜାଣିଲେ ଆପଣ ଘର ଲୋକ, କେତେ ଦୁଃଖ ଲାଗୁଛି? କେତେ ଦୁଃଖ ଲାଗୁଛି?
କେତେ?
କେତେ ଦୁଃଖ ଲାଗୁଛି ଆପଣ ଜାଣିଲେ?
ଆମେ ଆଉ ଦୁଃଖ କଲେ କାନ୍ଦିଲେ କି କୁଆଟା କଲେ ଆଉ ସିଏ ଆଉ ଆଇବ କି? ପଳାଣି ତ ଗଲା, ଆଉ ସିଏ ଆଇବ କି? ତାକୁ ତ ମାରିକିରି କହୁଛ ଏଟା ଫୁଲବାଣୀ ଘାଟି ଆଡ଼େ ପକେଇଥିଲି ତାକୁ।
ଭାବିନଥିଲେ?
ନାଇଁ, କାହିଁ ଭାବୁ ସେ
କଣ ଦଣ୍ଡ ଦେବା ଆବଶ୍ୟକ କଣ?
କାହାକୁ?
ଏ ଯୋଉମାନେ ମାରିଛନ୍ତି ନିବେଦିତା ଠାରୁ ଆରମ୍ଭ କରି ଅନ୍ୟମାନେ।
ସମସ୍ତେ ଦଣ୍ଡ ମିଳିବା କଥା ହେଲା। ହଁ, ତାଙ୍କୁ ଜେଲ ହେଇଯିବା କଥା ସମସ୍ତିକି, ଆମ ନାତୁଣୀ ଗଲେ ଜେଲ ହେଇଯିବା କଥା।
ନିହାତି ଏବେ ଶୁଣୁଥିଲେ ଆମ ସହିତ ଯିଏ ରହିଛନ୍ତି ନିବେଦିତାଙ୍କ ବାପା, ନିବେଦିତାଙ୍କର ଯୋଉ ଗୋସାଇଁ ବାପା ରହିଛନ୍ତି, ସେଇ ଗୋସାଇଁ ବାପା ରହିଥିଲେ, ଅଧିକ ସୂଚନା ଦଉଥିଲେ ଯେ ପ୍ରଥମେ ଏହି ହତ୍ୟାକାଣ୍ଡର କାରଣ ଯାହାକି ଜଣା ପଡୁଥିଲା ଏବଂ ପୋଲିସ ମଧ୍ୟ କହୁଥିଲା ଯେ ଏହି ହତ୍ୟାକାଣ୍ଡ ପଛରେ କେବଳ ହିଁ ସମ୍ପତ୍ତି ଭାଗବଣ୍ଟା ରହିଛି, କାରଣ ନିବେଦିତାଙ୍କର ବାପାଙ୍କ ନିକଟରେ ଯାହା ସମ୍ପତ୍ତି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସୁଧୀରଙ୍କ ନିକଟରେ ଯାହା ସମ୍ପତ୍ତି ରହିଥିଲା, ଏହାକୁ ନେଇ ଗୋଟେ ବିବାଦ ହୋଇଥିଲା ଏବଂ ଏହି ଜମି ଜମା ବିବାଦ ତଥା ସମ୍ପତ୍ତି ବିବାଦ ହିଁ କାରଣ ହେଇଥିଲା ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ଯିଏ ରହିଛନ୍ତି ଗୋସାଇଁ ବାପା ତଥା ସୁଧୀରଙ୍କ ବାପା, ସେ ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ସମ୍ପତ୍ତି ଭାଗବଣ୍ଟା ନୁହେଁ, ବରଂ ପ୍ରସ୍ତାବକୁ ନେଇ ମଧ୍ୟ ଏହି ହତ୍ୟାକାଣ୍ଡ ହୋଇଥାଇପାରେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୈଳାସ, ଆପଣ ନିବେଦିତାଙ୍କ ତାଙ୍କ ଗୋସେଇ ବାପାଙ୍କ ପ୍ରତିକ୍ରିୟା ଆଣୁଥିଲେ, ଯାହା ଆମେ ଶୁଣାଉଥିଲୁ ଆମ ଦର୍ଶକଙ୍କୁ ଯେ ଇଏ ଘଟଣାରେ ବର୍ତ୍ତମାନ ଟ୍ୱିଷ୍ଟ ଆସିଛି। ପୂର୍ବରୁ ଯାହା ଜଣାଥିଲା ପୋଲିସକୁ ବା ଆମ ସମସ୍ତଙ୍କୁ ଯେ ଇଏ ହତ୍ୟା ପଛରେ ଜମିବାଡ଼ି ବିବାଦ ଅଛି ଏବଂ ଟଙ୍କା କାରବାରକୁ ନେଇକି ମଧ୍ୟ ଅଛି ହତ୍ୟାକାଣ୍ଡର କାରଣ, କିନ୍ତୁ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଆସିଛି। ତାଙ୍କ ଗୋସେଇ ବାପା ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଇଏ ଟଙ୍କା ନୁହଁ, ନିବେଦିତାଙ୍କ ପାଖରେ ବହୁତ ପଇସା ଥିଲା, ତ ଇଏ ଯୋଉ ହତ୍ୟା ହେଇଛି ଇଏ କେବଳ ବିବାହ ପ୍ରସ୍ତାବକୁ ନେଇକି ହୋଇଥାଇପାରେ। ପୁରା ଘଟଣା କଣ, କଣ ତଥ୍ୟ ଆସୁଛି?
ନିହାତି ଭାବେ ଦେଖନ୍ତୁ ପ୍ରଜ୍ଞା, ଯାହାକି ଯେଉଁ ରହିଛନ୍ତି ସତ୍ୟନାରାୟଣପୁରର ସୁଧୀର ପାତ୍ରକୁ ଯେଭଳି ଭାବେ ଅପହରଣ ପରେ ହତ୍ୟା କରାଯାଇଥିଲା ଏବଂ ଏହାର ପ୍ରମୁଖ କାରଣ ତଥା ମୁଖ୍ୟ କାରଣ ସମ୍ପତ୍ତି ଭାଗବଣ୍ଟାକୁ ନେଇ ହୋଇଥିଲା ନେଇ ମଧ୍ୟ ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ସାମ୍ବାଦିକ ସମ୍ମିଳନୀରେ। କିନ୍ତୁ ବର୍ତ୍ତମାନ ତାଙ୍କର ସୁଧୀରଙ୍କ ଯିଏ ବାପା ରହିଛନ୍ତି ସେ ମଧ୍ୟ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ସମ୍ପତ୍ତି ଭାଗବଣ୍ଟାକୁ ନୁହେଁ ବରଂ ବିବାହ ପ୍ରସ୍ତାବକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କାରଣ ଯେତେବେଳେ ଯିଏ ନିବେଦିତାଙ୍କ ବାପା ଯିଏ ରହିଛନ୍ତି ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା ଦୀର୍ଘ 6ରୁ 7 ମାସ ପୂର୍ବରୁ ହୃଦଘାତରେ, ଏବଂ ଏହା ପରେ ନିବେଦିତା ମଧ୍ୟ ଗୋଟେ ଚିନ୍ତାରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ନିବେଦିତା ତାଙ୍କର ଜଣେ ପୁରୁଷ ବନ୍ଧୁ ଯାହାକି କାଳୁ ପ୍ରଧାନ ରହିଛନ୍ତି ତାଙ୍କୁ ବିବାହ କରିବା ନିମନ୍ତେ ପ୍ରସ୍ତାବ ସୁଧୀର ତଥା ତାଙ୍କ ଦାଦାକୁ ମଧ୍ୟ କହିଥିଲେ। ସେ ଜଣକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ବିବାହ କରିବେ, କିନ୍ତୁ ସୁଧୀର ସେଇ କଥାରେ ସମ୍ପୂର୍ଣ୍ଣ ରୂପେ ରାଜି ହୋଇନଥିଲେ, ଯେହେତୁ ସେ ଅନ୍ୟ ଜାତିର ରହିଥିଲେ ଏବଂ ଏହା ସହିତ କାଳୁ କୌଣସି ପ୍ରକାର କାମ କରୁନଥିବା, ବେରୋଜଗାର ରହିଥିବା ଯୋଗୁଁ ତାଙ୍କୁ ଏହା ନାପସନ୍ଦ ଥିଲା। ତେଣୁକରି ସୁଧୀର ଜଣେ ଡାକ୍ତରୀ ପାଠ ପଢୁଥିବା ଜଣେ ଡାକ୍ତରଙ୍କୁ ମଧ୍ୟ ନିବେଦିତାଙ୍କ ସହିତ ବିବାହ କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ନିବେଦିତା ଏହି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ। ଯେହେତୁ ସେ ଦୀର୍ଘ ବର୍ଷ ଧରି କାଳୁ ସହିତ ସମ୍ପର୍କ ରହିଥିଲେ, ତାଙ୍କୁ ଯାହାକି ପ୍ରେମ ସେମାନଙ୍କ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା, ତେଣୁକରି କାଳୁକୁ ହିଁ ବିବାହ କରିବା ନିମନ୍ତେ ମଧ୍ୟ ଜିଦ୍ କରିଥିଲେ।
ଓକେ କୈଳାସ, ବର୍ତ୍ତମାନ ତାଙ୍କ ବାପା ଯୋଉ ବିସ୍ଫୋରକ ବୟାନ ଦଉଛନ୍ତି ଆଉ କହୁଛନ୍ତି ଏ ପ୍ରସ୍ତାବକୁ ନେଇକି ହତ୍ୟା ହେଇଥାଇପାରେ, କିନ୍ତୁ ଏଠି ମନରେ ଆଉ ଏକ ପ୍ରଶ୍ନ ବି ଆସୁଛି ଯେ ଯଦି ପ୍ରସ୍ତାବ କଥା ଥିଲା, ବିବାହ କଥା ଥିଲା, ତେବେ କାହିଁକି ସୁଧୀରକୁ ଅପହରଣ ପରେ ଟଙ୍କା ଦାବି କରାଗଲା, ତାଙ୍କୁ ନିର୍ଯାତନା ଦେଇକି 2 କୋଟି ଟଙ୍କା ସିଧାସଳଖ ଦାବି କରାଗଲା? ଏ ପ୍ରଶ୍ନ ମଧ୍ୟ ଉଠୁଛି, ଟଙ୍କା କାହିଁକି ମଗାଗଲା?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଟଙ୍କା କାହିଁକି ମଗାଲା, ଏହାର ପଛରେ ମଧ୍ୟ ଗୋଟେ ବଡ଼ କାରଣ ରହିଛି। କାରଣ ସମ୍ପତ୍ତି ଯେତେବେଳେ ଭାଗ ବଣ୍ଟା ହେଇଥିଲା ଏବଂ ଏହା ପରେ ମଧ୍ୟ ଯିଏ ରହିଛନ୍ତି ନିବେଦିତା ସେ ମଧ୍ୟ ଅନୁମାନ କରିଥିଲେ ଯେ ତାଙ୍କର ବାପାକୁ ମଧ୍ୟ ଗୁଣିଗାରେଡ଼ି କରି ମରାଯାଇଛି ଏବଂ ଏହା ସହିତ ତାଙ୍କୁ ସଠିକ ଭାବେ ଟ୍ରିଟମେଣ୍ଟ କରାଯାଏ ନାହିଁ। କାରଣ ଯେତେବେଳେ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଥିଲା ଏବଂ ଅଧିକ ଖର୍ଚ୍ଚ ନିମନ୍ତେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା ବୋଲି ସେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏହାକୁ ନେଇ ପ୍ରତିଶୋଧ ପରାୟଣ ମଧ୍ୟ ହୋଇଥିଲେ, ଯାହାଫଳରେ ସେ ନିବେଦିତା ଏଭଳି ଭାବେ ଯାହାକି ଗୋଟେ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଏହି ଷଡ଼ଯନ୍ତ୍ରର ମୂଳ ଯିଏ ରହିଛନ୍ତି କାଳୁ, ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି, ପୁରୁଷ ବନ୍ଧୁଙ୍କ ସହିତ ଗୋପାଳପୁରରେ ତାଙ୍କୁ କିଭଳି ଭାବେ ଅପହରଣ କରାଯିବ, ତାଙ୍କୁ ହତ୍ୟା କରାଯିବ, ଶାରୀରିକ ନିର୍ଯାତନା ଦିଆଯିବ, ଏନେଇ ମଧ୍ୟ ଯୋଜନା କରିଥିଲେ। ଏବଂ ଯୋଜନା ପରେ ଏହି ସବୁ ତମାମ ଘଟଣାକୁ ମଧ୍ୟ ଅଞ୍ଜାମ ଦେବାରେ ନିବେଦିତା, ତାଙ୍କ ଭାଇ ତୁଷାରଙ୍କ ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ଯେହେତୁ ଯଦିଓ ବିବାହ ପ୍ରସ୍ତାବ ପାଇଁ ଏହି ମୂଳ କାରଣ ରହୁଛି, କିନ୍ତୁ ତଥାପି ମଧ୍ୟ ସମ୍ପତ୍ତି ଭାଗବଣ୍ଟା ମଧ୍ୟ ହୋଇଥିଲା। କାରଣ 2 କୋଟି ଟଙ୍କା ପାଇବା ପରେ ନିବେଦିତା କହିଥିଲେ ଯେ ନିବେଦିତା ଏବଂ ତୁଷାର 1 କୋଟି ଟଙ୍କା ରଖିବେ ଏବଂ ଆଉ 1 କୋଟି ଟଙ୍କା ଏହି ଯୋଉ ଅନ୍ୟ 7 ଜଣ ରହିଛନ୍ତି ତାଙ୍କର ପୁରୁଷ।
ନିଶ୍ଚିତ ଭାବରେ କୈଳାସ, ଇଏ ବର୍ତ୍ତମାନ ତାଙ୍କ ବାପାଙ୍କର ଇଏ ବଡ଼ ବୟାନ ଯୋଉ ଆସିଛି, ଇଏ ଘଟଣାରେ ବଡ଼ ଟ୍ୱିଷ୍ଟ ଆଣିଛି। ଆଜି ପୋଲିସ ତାଙ୍କୁ ରିମାଣ୍ଡରେ ନେବ, ପଚରାଉଚରା କରିବ। ହୁଏତ ନିବେଦିତାକୁ ରିମାଣ୍ଡରେ ନେଇ ପଚରାଉଚରା ବେଳେ ଏନେଇକି ଅଧିକ ତଥ୍ୟ ଆଉ ସୂଚନା ସାମ୍ନାକୁ ଆସିପାରେ ଯେ ପ୍ରକୃତ କାରଣ କ'ଣ, କାହିଁକି ନିଜ କକାଙ୍କୁ ହତ୍ୟା କଲେ ଆଉ ଏତେ ବଡ଼ ସଙ୍ଗୀନ ଅପରାଧ ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦଉଥିଲେ।